ଆଜିଠୁ ଦର୍ଶନ ଦେଉଛନ୍ତି ବାବା କେଦାରନାଥ। ଖୋଲିଲା ବାବାଙ୍କ କପାଟ। ଆଜି ସକାଳ ପ୍ରାୟ 7ଟାରେ ଶ୍ରଦ୍ଧାଳୁଙ୍କ ପାଇଁ ଖୋଲିଛି ବାବା କେଦାରନାଥଙ୍କ ଦ୍ୱାର। ଏହା ଭଗବାନ ଶିବଙ୍କୁ ସମର୍ପିତ 12ଟି ଜ୍ୟୋତିର୍ଲିଙ୍ଗ ମଧ୍ୟରୁ ଗୋଟିଏ ଏବଂ ଉତ୍ତରାଖଣ୍ଡରେ ଅବସ୍ଥିତ ଚାରିଧାମ ଯାତ୍ରାର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ। ପ୍ରତିବର୍ଷ ଶୀତଦିନେ ପ୍ରବଳ ତୁଷାରପାତ ହେତୁ ମନ୍ଦିରର ଦ୍ୱାର ବନ୍ଦ ହୋଇଯାଏ ଏବଂ ପବିତ୍ର ଅକ୍ଷୟ ତୃତୀୟାର ଶୁଭ ମୁହୂର୍ତ୍ତ ଦେଖିବା ପରେ ଏହାକୁ ଖୋଲାଯାଇଥାଏ। ଦ୍ୱାର ଖୋଲିବା ସମୟରେ ହର ହର ମହାଦେବ ଧ୍ୱନିରେ ପ୍ରକମ୍ପିତ ହୋଇଥିଲା ପରିବେଶ। ମହାଦେବଙ୍କ ବନ୍ଦନା କରିବା ସହ ଏହି ଅଦ୍ଭୁତ ମୁହୂର୍ତ୍ତର ସାକ୍ଷୀ ହୋଇଥିଲେ ହଜାର ହଜାର ଶ୍ରଦ୍ଧାଳୁ। ଦ୍ୱାର ଖୋଲିବାର କିଛି ସମୟ ପରେ ବାବାଙ୍କ ଦର୍ଶନ କରିଥିଲେ ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି। କପାଟ ଉଦ୍ଘାଟନ ପାଇଁ ମନ୍ଦିରକୁ 108 କ୍ୱିଣ୍ଟାଲ ଫୁଲରେ ସଜାଯାଇଥିଲା। ସୁରକ୍ଷା ଦୃଷ୍ଟିରୁ ପ୍ରଶାସନ ଏବଂ ପୋଲିସ ସହ ସୁରକ୍ଷା ବଳ ଉପସ୍ଥିତ ଥିଲେ। ଦ୍ୱାର ଖୋଲିବା ପରେ ପ୍ରଥମେ ପୂଜା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନାମରେ ହୋଇଥିଲା। ସେପଟେ ଚାରିଧାମ ଯାତ୍ରା ପାଇଁ ଭକ୍ତଙ୍କ ଲାଗି ପୋର୍ଟାଲ ବି ଖୋଲାଯାଇଛି। ସେହିପରି ଆସନ୍ତା 4 ତାରିଖରେ ବଦ୍ରିନାଥ ଧାମ ଖୋଲିବ। କେଦାରନାଥ ଧାମ ଯାତ୍ରା ପାଇଁ ହେଲିକପ୍ଟର ସେବା ସୋନପ୍ରୟାଗରୁ ଆରମ୍ଭ ହୋଇଛି। ହେଲିକପ୍ଟର ସେବା ଆରମ୍ଭ ହେବା ଦ୍ୱାରା ଭକ୍ତମାନେ ସହଜରେ ମନ୍ଦିରରେ ପହଞ୍ଚି ପାରିବେ। ଲୋକକଥା ଅନୁସାରେ ଏହି ସ୍ଥାନରେ ହିଁ ଭଗବାନ ଶିବ ସୃଷ୍ଟିର ସଂରଚନା କରିଥିଲେ। ସେବେଠାରୁ ଏହି ସ୍ଥାନ ଭଗବାନ ଶିବଙ୍କ ବାସସ୍ଥାନରେ ପରିଣତ ହୋଇଛି। କେଦାରନାଥ ଭଗବାନ ଶିବଙ୍କର ଚିରପରିଚିତ ବାସସ୍ଥାନ। ଏହା ହେଉଛି ପୃଥିବୀର ସ୍ୱର୍ଗ ପରି। ମାନ୍ୟତା ରହିଛି, ଯଦି କେହି ଭଗବାନ କେଦାରନାଥଙ୍କ ଦର୍ଶନ ନ କରି ବଦ୍ରିନାଥ ଧାମକୁ ଯାଆନ୍ତି, ତେବେ ତାଙ୍କର ଯାତ୍ରା ବୃଥା ହୋଇଥାଏ। ବିଶ୍ୱାସ କରାଯାଏ ଯେ ଏଠାରେ ଜଳ ଅର୍ପଣ କରିବା ଦ୍ୱାରା ସମସ୍ତ ପାପରୁ ମୁକ୍ତି ମିଳିଥାଏ। ଏହି ମନ୍ଦିରକୁ ନେଇ ଅନେକ ରହସ୍ୟ ମଧ୍ୟ ରହିଛି। ଦୀପାବଳିରେ ଏହି ମନ୍ଦିରର ଦ୍ୱାର ଦୀର୍ଘ 6 ମାସ ପର୍ଯ୍ୟନ୍ତ ବନ୍ଦ କରିଦିଆଯାଏ। 6 ମାସ ପରେ ମେ ମାସରେ କେଦାରନାଥଙ୍କ ଦ୍ୱାର ଖୋଲା ହୋଇଥାଏ ଏବଂ ପୁନର୍ବାର ଭକ୍ତମାନେ ଭଗବାନ ଶଙ୍କରଙ୍କ ଦର୍ଶନ କରିବାର ସୁଯୋଗ ପାଇଥାନ୍ତି। ଏହି 6 ମାସ ପର୍ଯ୍ୟନ୍ତ କେହି ମନ୍ଦିର ଏବଂ ଏହାର ଆଖପାଖ ଅଞ୍ଚଳରେ ରୁହନ୍ତି ନାହିଁ। କିନ୍ତୁ ଆଶ୍ଚର୍ଯ୍ୟର କଥା ହେଉଛି, ଏଠାରେ ଜଳୁଥିବା ଦୀପଟି ଦୀର୍ଘ 6 ମାସ ପର୍ଯ୍ୟନ୍ତ ଜଳି ରହିଥାଏ ଏବଂ କ୍ରମାଗତ ଭାବରେ ପୂଜା ମଧ୍ୟ କରାଯାଏ। ଏହା ମଧ୍ୟ ଆଶ୍ଚର୍ଯ୍ୟର ବିଷୟ ଯେ କବାଟ ଖୋଲିବା ପରେ ମନ୍ଦିରର ପରିଷ୍କାର ପରିଚ୍ଛନ୍ନତା ଏଭଳି ଥାଏ, ଯେପରି 6 ମାସ ପୂର୍ବରୁ ଦ୍ୱାର ବନ୍ଦ କରିବା ସମୟରେ ଥିଲା। ସେହିପରି 2013ରେ କେଦାରନାଥରେ ହୋଇଥିବା ବନ୍ୟାରେ ବ୍ୟାପକ ଧ୍ୱଂସ ଘଟିଥିଲା ଏବଂ ହଜାର ହଜାର ଲୋକ ଜଳ ତରଙ୍ଗରେ ହଜି ଯାଇଥିଲେ। କିନ୍ତୁ ଏହି ମନ୍ଦିରର କୌଣସି ବି କ୍ଷୟକ୍ଷତି ହୋଇନଥିଲା। ଏହିଭଳି ଭାବେ କେଦାରନାଥକୁ ନେଇ ଅନେକ ରହସ୍ୟ ରହିଛି, ଯେଉଁ ରହସ୍ୟର ଆଜି ପର୍ଯ୍ୟନ୍ତ କୌଣସି ସମାଧାନ ହୋଇପାରିନି। Bureau report, K news Odisha,